2 ଦିନ ଦୀପାବଳି ପାଳିଲା ସାରା ରାଜ୍ୟ। 2 ଦିନ ମନଭରି ବାଣ ବି ଫୁଟାଇଲେ। ସାରା ରାଜ୍ୟରେ 350 କୋଟି ଜାଳିଦେଲେ। ସବୁ ନିୟମକୁ ଲଙ୍ଘନ କରି ସାରା ରାତି ବାଣ ଫୁଟାଗଲା। ବାୟୁମଣ୍ଡଳରେ ମିଶାଗଲା ବାଣ ଧୂଆଁ ବିଷ। ରାତି ସାରା ଧୂଆଁରେ ବୁଡ଼ି ରହିଲା ସହର। ଆଜି ସକାଳୁ ରାଜଧାନୀ ଭୁବନେଶ୍ୱରରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ବାଣ ଧୂଆଁ ଯୋଗୁଁ କୁହୁଡ଼ିର ଆସ୍ତରଣ ବୃଦ୍ଧି ପାଇଛି। ସ୍ଥିତି ଏମିତି ଯେ 200 ମିଟରକୁ ଖସି ଆସିଛି ଭିଜିବିଲିଟି। ଭୁବନେଶ୍ୱରରେ ଶୀତ ପଡ଼ିନି, କିଛି ଦିନ ଧରି ହାଲକା କୁହୁଡ଼ି ରହୁଥିଲା। ହେଲେ ଆଜି ସକାଳୁ ଘନ କୁହୁଡ଼ିରେ ବୁଡ଼ି ଯାଇଛି ଭୁବନେଶ୍ୱର। ବାୟୁମଣ୍ଡଳରେ ପ୍ରଦୂଷଣର ସ୍ତର ବଢ଼ିଛି, ଯାହାର ପରିଣାମ ଆଜି ସକାଳୁ ଦେଖିବାକୁ ମିଳିଛି। ଆମ ସହିତ ରଶ୍ମିତା ଦାସ ଅଛନ୍ତି, ଆମ ସିନିୟର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେବା। ରଶ୍ମିତା, ଯାହା କୁହାଯାଉଛି ଯେ ଗତକାଲିର ବାଣ ଫୁଟା ସର୍ବାଧିକ ଥିଲା, ପହରଦିନ ବାଣ ଫୁଟିଥିଲା ଯେତିକି, ସକାଳୁ ସକାଳୁ ବର୍ଷା ହେଇଯାଇଥିଲା, ସେଥିପାଇଁ ଇଏ ଯେଉଁ ଫଗ୍ ବା ଯେଉଁ ଧୂଆଁର ପରିମାଣ ଟିକେ କମିଯାଇଥିବ, ଟିକେ ବାୟୁମଣ୍ଡଳ ସଫା ହେଇଯାଇଥିବ। କିନ୍ତୁ ଗତକାଲିର ବାଣ ଫୁଟା, ରାତି ସାରା ବାଣ ଫୁଟିଛି ଏବଂ ଆଜି ସକାଳୁ ଯାହା ଘଟଣା ଘଟୁଛି ସମସ୍ତେ ଦେଖୁଛନ୍ତି କିଭଳି ସ୍ଥିତି ରହିଛି।
ନିହାତି ଭାବେ ଇତିଶ୍ରୀ, ଦେଖନ୍ତୁ, ଯେହେତୁ ଗତକାଲି ମଧ୍ୟ ଦୀପାବଳି ରହିଥିଲା ଏବଂ ଅନେକ ଲୋକ କାଲି ବାଣ ଫୁଟେଇଛନ୍ତି, ଯାହାର ପ୍ରଭାବ ଆମେ ଆଜି ସକାଳେ ଦେଖିଛୁ। ଘନ କୁହୁଡ଼ି, ଭିଜିବିଲିଟି କଥା ଯଦି କହିବା ତେବେ 200 ମିଟର ପର୍ଯ୍ୟନ୍ତ ବି ଭିଜିବିଲିଟି ନଥିଲା। କିଛି କିଛି ସ୍ଥାନରେ 150 ମିଟର ପର୍ଯ୍ୟନ୍ତ ମଧ୍ୟ ଭିଜିବିଲିଟି ର ଦେଖିବାକୁ ମିଳିଥିଲା। ତ ଅଧିକ କୁହୁଡ଼ି ହେବାର କାରଣ ତ ସମସ୍ତେ କହୁଛନ୍ତି ବାଣ ଫୁଟାକୁ ନେଇକି ମଧ୍ୟ ରହିଛି, କିନ୍ତୁ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଶରତ ଚନ୍ଦ୍ର ସାହୁ ସାର୍। ସାର୍, ଯଦି କହିବା ଆଜି ଟିକେ ଘନ କୁହୁଡ଼ି ମଧ୍ୟ ଆମେ ଦେଖିଲୁ, ଗତକାଲି ରାତିରେ ମଧ୍ୟ ବାଣ ଫୁଟେଇଛନ୍ତି, ଦୀପାବଳି ପାଳନ କରାଯାଇଛି, ଭୁବନେଶ୍ୱରରେ 2 ଦିନ ଧରି ଦୀପାବଳି ପାଳନ ହେଲା, ତ ୟାର ପ୍ରଭାବ ସାର୍ କୁହୁଡ଼ି ଉପରେ ପଡ଼ିଛି କି?
ହଁ, ନା, ଆପଣଙ୍କର କୁହୁଡ଼ି ହେବାର କାରଣ ହେଉଛି ବାୟୁମଣ୍ଡଳରେ ଜଳୀୟବାଷ୍ପ ଅତ୍ୟଧିକ ନଥିବ, ଯାହାକି ଲୋଅର ଲେଭେଲ ଥିବ, କୌଣସି ଫେଭରେବଲ ହେଉନଥିବ କ୍ଲାଉଡ୍ ଫର୍ମେସନ୍ କରିବା ପାଇଁ। ଆଉ ଆପଣଙ୍କର ସାଇକ୍ଲୋନ୍ ପରେ ପରେ ଆପଣ ଯେତିକି ଜଳୀୟବାଷ୍ପ ଥିଲା ସାଇକ୍ଲୋନ୍ ପ୍ରଭାବରେ ଆସିଥିଲା ତଳଭାଗକୁ ପ୍ରାୟ, ତାପରେ ବର୍ଷା କଣ୍ଟିନ୍ୟୁ ରହିଲା, ମାନେ ଅଳ୍ପ ବହୁତ ବର୍ଷା ରହିଲା ପ୍ରାୟ ଅଧିକାଂଶ ଦିନରେ, ଯାହାଫଳରେ ବାୟୁମଣ୍ଡଳ ଜଳୀୟବାଷ୍ପ ନାହିଁ, ଉପର ଲେଭେଲ ଏତେ ନଥିଲା। ଲୋଅର ଲେଭେଲରେ ଯେଉଁ 2-4 ଦିନ ପୂର୍ବରୁ ଯେଉଁ ଗରମ ରହୁଥିଲା ତା ପ୍ରଭାବରେ କାଁ ଭାଁ କୋଉଠି କାଲି ବି ବର୍ଷା ଥିଲା। ତାପରେ ବାୟୁମଣ୍ଡଳରୁ ଜଳୀୟବାଷ୍ପ ଅପସରି ଯାଇଛି। ତାପରେ ଜଳୀୟବାଷ୍ପ ଯେତିକି ଅଛି ଯଦି ଲୋଅର ପାର୍ଟରେ ରହିଲା ପୃଥିବୀ ପୃଷ୍ଠ ପାଖାପାଖି, ଆଉ ଯଦି ବାୟୁମଣ୍ଡଳରେ ଆପଣଙ୍କର ପ୍ରଦୂଷଣର ଯେଉଁ ପାର୍ଟିକଲ୍ସ ଅଧିକା ଥିବ, ପଲ୍ୟୁଟାଣ୍ଟ ଅଧିକା ଥିବେ, ତାହେଲେ ସେ ଫେଭରେବଲ ହେବ ତାପରେ ଜଳୀୟବାଷ୍ପଟା ଜମା ହେବା ପାଇଁ, ଯାହାଫଳରେ କି କୁହୁଡ଼ିର ପ୍ରଭାବ ରହିଲା। ଆଉ ପବନର ସ୍ପିଡ୍ ବି କମ୍ ଥିଲା, ମାନେ ପ୍ରାୟ ନଥିଲା କହିଲେ ଚଳେ, ବା 4-5 କିଲୋମିଟର ପର ଆୱାର ଥିଲା, ଯେଉଁଟାକି ଫେଭରେବଲ। ଯଦି ଅଧିକା ପବନ ହେଇଥାନ୍ତା ତାହେଲେ ସେ ଜଳୀୟବାଷ୍ପଟା ବହୁତ ଦୂରକୁ ଫେଲି ଯାଇଥାନ୍ତା, ତାହେଲେ କୁହୁଡ଼ି ହେଇପାରନ୍ତା। ପବନର ସ୍ପିଡ୍ ବି କମ୍ ଥିଲା ଆଉ ପଲ୍ୟୁଟାଣ୍ଟସ୍ ବହୁତ ଥିଲେ, ମାନେ ଆପଣ ଯେମିତି କହୁଛନ୍ତି ଦିୱାଲି ଥିଲା, ବହୁତ ପ୍ରଦୂଷଣ ଜନିତ ଯେଉଁ ଇଏଗୁଡ଼ା ତାର କଣିକା ଅଧିକା ଥିଲା, ଯେଉଁଟାକି ଫେଭର କଲା କୁହୁଡ଼ି ହେବା ପାଇଁ।
ତ ସାର୍, ଏଇ ପ୍ରକାର ସ୍ଥିତି ଆମେ ଆଜି ମଧ୍ୟ ଦେଖିଛୁ, ଆସନ୍ତାକାଲି ପାଇଁ ବି ଏମିତି କୁହୁଡ଼ି ରହିବ କି ନା କିଛି ଦିନ ପର୍ଯ୍ୟନ୍ତ ଏମିତି କୁହୁଡ଼ି ରହିବାର ସମ୍ଭାବନା ଅଛି?
ନାଇଁ, କୁହୁଡ଼ି ତ ଏମିତି 5 ତାରିଖରୁ କୁହୁଡ଼ିର ସମ୍ଭାବନା ରହୁଛି, କାରଣ ଅଳ୍ପ ଅଳ୍ପ ଜଳୀୟବାଷ୍ପ ଆସିପାରେ ବେଙ୍ଗଲରୁ, ଯେଉଁଟାକି ୱିଣ୍ଡର ସ୍ପିଡ୍ କମ୍ ଅଛି, କିନ୍ତୁ ସେଟା ଫେଭର କରିବ ଉପକୂଳ ପାର୍ଟରେ କାଁ ଭାଁ କୋଉଠି କୁହୁଡ଼ି କରିବା ପାଇଁ। ଆଉ ଏ ଯେଉଁ କୁହୁଡ଼ି ହେଉଛି ଏ ବି ଲାଗି ରହିବ, କାରଣ ବାୟୁମଣ୍ଡଳରେ ଏତେ ଅଧିକ ଜଳୀୟବାଷ୍ପ ନାହିଁ। ଫେଭରେବଲ କଣ୍ଡିସନ ରହିଲେ, ଯେମିତି ୱିଣ୍ଡର ସ୍ପିଡ୍ କମ୍ ରହିଥିବ ଆଉ ଆକାଶ ମେଘମୁକ୍ତ ଥିବ, ତାହେଲେ ଫେଭରେବଲ ହେବ କୁହୁଡ଼ି ହେବା ପାଇଁ।
ସାର୍, ଶୀତ କେମିତି ରହିବ?
ବିଲକୁଲ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁଭଳି ଭାବରେ ଡକ୍ଟର ଶରତ ଚନ୍ଦ୍ର ସାହୁ ମଧ୍ୟ ଥିଲେ, ରଶ୍ମିତା, ବହୁତ ବହୁତ ଧନ୍ୟବାଦ, ତାଙ୍କର ପରାମର୍ଶ ଆମେ ନେଉଥିଲେ। ସାର୍, 2 ଦିନ ଧରି ଯେଉଁ ଦୀପାବଳି ପାଳନ ହେଇଛି ତାର ପ୍ରଭାବ ଆଜି ସାରା ରାଜ୍ୟରେ ଦେଖାଯାଉଛି। ଭୁବନେଶ୍ୱରରେ ଘନ କୁହୁଡ଼ିର ଆସ୍ତରଣ ଦେଖାଯାଉଛି।